ଆମର ଫ୍ଲୋର୍ ରାପ୍ ମେସିନ୍। ଏଥିରେ ଆପଣ ବେକେରୀ ଆଇଟମ୍ ହେଉ, ଡିଟର୍ଜେଣ୍ଟ ବାର୍ ହେଉ, ସୋପ୍ ଆଇଟମ୍ ହେଉ, ଏଥିରେ ଆପଣ ପ୍ୟାକିଂ କରିପାରିବେ। ପୁରା ଫୁଲ୍ ଅଟୋମେଟିକ୍ ପ୍ୟାକିଂ। ଆଉ ମହୀଶୂର ଆଇଟମ୍ ହେଉ, ସୁନପାମ୍ପୁଡ଼ି, ଯେଉଁ ବି ଆଇଟମ୍ ହେଉ, ଏଥିରେ ଆପଣ ଆରାମସେ ପ୍ୟାକିଂ କରିପାରିବେ। ମେସିନ୍ ଚାଲିବା ସିଷ୍ଟମଟା ଏଇଭଳି ଆମର ଏଠି ଡାଇରେକ୍ଟ ଜରି ଲାଗିକିରି ମେସିନ୍ ଆମର ଏଇଭଳି ଭାବରେ ଆମର ଚାଲିବ। ହାତ ମାର। ଆଜ୍ଞା ନମସ୍କାର, ମୁଁ ମୃତ୍ୟୁଞ୍ଜୟ ସ୍ୱାଇଁ, ଓମ୍ ସାଇ ଶୁଭଶ୍ରୀ ପ୍ୟାକେଜିଂ ସିଷ୍ଟମର ପ୍ରଡକ୍ସନ୍ ହେଡ଼୍। ଆମର ଏଠି ଟୋଟାଲି ଉପରେ ଫୁଡ଼୍ ପ୍ରୋସେସିଂର ପ୍ୟାକେଜିଂ ମେସିନ୍ ପ୍ରଡକ୍ସନ୍ ହେଉଛି। ଆମର ଏଇଟା ଓନ୍ ସଂସ୍ଥା। ଆପଣମାନେ ଯଦି କୌଣସି ପ୍ୟାକେଜିଂ ଆଇଟମ୍, ମସଲା, ନମକିନ୍ ଆଉ ଆମର ପକୋଡ଼ା, ଏଇ ଆଇଟମ୍ରେ ଯଦି ଆପଣ ପ୍ୟାକେଜିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆସି ପ୍ୟାକେଜିଂ ୟୁନିଟ୍ରେ ପ୍ୟାକେଜିଂ ମେସିନ୍ ଆମର ଏଠି ଆଭେଲେବୁଲ୍ ରହୁଛି। ଆମର ବି ଏଠି ଇଏମ୍ଆଇର ସିଷ୍ଟମ୍ ଅଛି। ଆପଣ ଏଇ ଫାଇନାନ୍ସରେ ନେଇପାରିବେ, ବ୍ୟାଙ୍କ ଫାଇନାନ୍ସ ସିଷ୍ଟମ୍ ଅଛି, ମନ୍ଥଲି ଆପଣ ପେମେଣ୍ଟ ଦେଇ ନେଇପାରିବେ। ଆମର ମସଲା ଆଇଟମ୍ ହେଉ, ନମକିନ୍ ଆଇଟମ୍ ହେଉ, ଯେଉଁ ବି ଆଇଟମ୍ ହେଉ, ଆପଣ ପ୍ୟାକେଜିଂ କରିପାରିବେ। ମୁଁ ଆପଣଙ୍କୁ ସପୋଜ ଦେଖାଉଛି। ଆପଣ ଏଇଟା ହେଉଛି ଆମର ନ୍ୟୁମେଟିକ୍ ପ୍ୟାକେଜିଂ ମେସିନ୍। ଏଇ ମେସିନ୍ରେ ଆପଣ ବାଦାମ ପକୋଡ଼ା 5 ଟଙ୍କିଆ, ନମକିନ୍ ଆଇଟମ୍, କୁରକୁରି ଆଇଟମ୍, ସେଉ ଯାହା ବି ହଉ, ଆପଣ ଅଟୋମେଟିକ୍ ପ୍ୟାକିଂ କରି ହାର ବି କରିପାରିବେ। ଏଥିରେ ଆପଣ ହାର କଲେ ଆପଣଙ୍କ ଲେବର ଚାର୍ଜ କମିବ। ଗୋଟେରୁ ଦୁଇଟା ଲେବର ଭିତରେ ଆପଣ ବି କାମ ହୋଇଯିବ, ଆରାମସେ ମେସିନ୍ ଚଲେଇ ପାରିବେ। ଆ ଦେହରେ ସ୍ୱଳ୍ପ ବିଦ୍ୟୁତ ୟୁନିଟ୍ ଖର୍ଚ୍ଚ ହେବ, ଆପଣଙ୍କର ପଇସା ବି କିଛି ସେଭ୍ ହେବ। ଆଜିକାଲି ଲେବରଙ୍କ ଯେଉଁ ଚାର୍ଜ ଅଧିକା ରହୁଛି, ସେଥିପାଇଁ ବି ଆପଣଙ୍କର ପଇସା ବି କିଛି ମାନେ କମ୍ ଖର୍ଚ୍ଚ ହେବ। ତେଣୁ ଆପଣମାନେ ଆସନ୍ତୁ।
ଏ ମେସିନଟା ଯେଉଁ ମେସିନଟା ରହିଛି, ଆର କାପାସିଟି କ'ଣ ରହିଛି?
ଏଇ ମେସିନ୍ର କାପାସିଟି ରହିଛି ଆମର ପର୍ ଆୱାର 2500 ପାଉଚ୍ ଆମେ ଆପଣଙ୍କୁ ଦେବୁ। ଆଉ ଯେଉଁ ଗୋଟେ ଦିନରେ ଆପଣ ପାଖାପାଖି 10 କୁଇଣ୍ଟାଲରୁ 15 କୁଇଣ୍ଟାଲ ମାଲ ପ୍ରଡକ୍ସନ୍ କରିପାରିବେ। ଆଉ pneumatic packaging machine, FFS machine, cup filler machine, vein sealer, ସବୁ ପ୍ରକାର ମେସିନ୍, ପ୍ୟାକେଜିଂ ଯେତିକି ମେସିନ୍ ଆମର ସବୁ ଏଠି ଆମର ଆଭେଲେବୁଲ୍ ରହିପାରୁଛି।
ଲୋକେସନଟା କୋଉଠି ଅଛି ଏଠି? ଲୋକେସନଟା?
ଲୋକ ହେଉଛି ଓମ୍ ସାଇ ଶୁଭଶ୍ରୀ ପ୍ୟାକେଜିଂ ସିଷ୍ଟମ୍, ଜଗତପୁର, କଟକ। ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଟୁୱାର୍ଡସ୍ ରାଇଟ୍ ସାଇଡ଼୍ ଆଇଲେ ଆମର ଫ୍ୟାକ୍ଟ୍ରିଟା ପଡ଼ିବ।
ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ 1,80,000ରୁ ଷ୍ଟାର୍ଟିଂ। ଏଇଟା ଆମର ନ୍ୟୁମେଟିକ୍ ପ୍ୟାକେଜିଂ ମେସିନ୍। ଏଥିରେ ଆପଣ ଜଲଜିରା ପ୍ୟାକିଂ କରିପାରିବେ, ORS ପ୍ୟାକିଂ କରିପାରିବେ, ଛୋଟ ଗରମ ମସଲା, ଚିକେନ୍ ମସଲା, ଯାହା ବି ଛୋଟ ଛୋଟ ଆଇଟମ୍ ଏଥିରେ ଆପଣ ପ୍ୟାକିଂ କରିପାରିବେ। ଫୁଲ୍ ଅଟୋମେଟିକ୍ ସେନ୍ସର ସିଷ୍ଟମ୍ ଆମର ଏଇ ମେସିନ୍। ଆପଣ 10 କହିଲେ 10 କାଟିବେ। ହାଇ ସ୍ପିଡ଼ ମେସିନ୍ ଆମର। ଏ ମେସିନ୍ ପର୍ ମିନିଟ୍ 50ରୁ 60 ପାଉଚ୍ ଦେବ। ଘଣ୍ଟାକୁ ଆମର ORS ହଉ କି ଜଲଜିରା ଆଇଟମ୍ ହଉ, 2000 ପାଉଚ୍ ଆପଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା ଆମର ଏଇଟା ନିଜର ଓନ୍ ଫ୍ୟାକ୍ଟ୍ରି ମେସିନ୍, ନିଜେ ମାନୁଫ୍ୟାକ୍ଚରିଂ କରୁଛୁ ଆମେ, କୌଣସି ପ୍ରକାର ଟ୍ରେଡ଼ିଂ କରୁନାହୁଁ। ଆପଣ ସର୍ଭିସିଂ ପାଇବେ, ସ୍ପେୟାର ପାର୍ଟସ୍ ପାଇବେ, ସବୁ ପ୍ରକାର ସୁବିଧା ପାଇବେ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଆମ ନିଜର ଓନ୍, ଆମେ କୌଣସି ଜାଗାରେ ଟ୍ରେଡ଼ିଂ ଆଣି କରୁନାହୁଁ। ଆପଣ ବି ଏଠି ଯେତେ ବି ମେସିନ୍ ଦେଖୁଛନ୍ତି, ଯାହା ବି ଆମେ ନିଜ ମାନୁଫ୍ୟାକ୍ଚରିଂ ମେସିନ୍। ଏଇଟା ଆମର ଅଟୋମେଟିକ୍ ଅଗର ପ୍ୟାକିଂ ମେସିନ୍। ଏଥିରେ ଆପଣ ଅଟା, ବେସନ, ମଇଦା ଆଉ ମସଲା ଆଇଟମ୍ 50 ଗ୍ରାମରୁ ଆପଣ କିଲେ ଯାକେ ପ୍ୟାକିଂ କରିପାରିବେ। ଆପଣ ଅଟା କିଲିକିଆ ହଉ, 2 କିଲେ ହଉ, ବେସନ 500 ଗ୍ରାମ, କିଲେ, ଯାହା ବି ହଉ, ଆପଣ ଏଥିରେ ଅଟୋମେଟିକ୍ ପ୍ୟାକିଂ। ଏଇଟା ଫୁଲି ଆମର ପୁରା ସେନ୍ସର ସିଷ୍ଟମ୍, ଗ୍ରାମେଜ୍ ସବୁ ପ୍ୟାନେଲ୍, ଆମର ଏଇ ଯେଉଁ ପ୍ୟାନେଲ୍ ଅଛି PLC, ସବୁ ଟୋଟାଲ୍ ଆମେ PLCରେ ଗ୍ରାମେଜ୍, କଟିଂ ସବୁ ୟା ଦେହରେ ଆମର ଏଥିରେ ଆଭେଲେବୁଲ୍। ଏଇଟା ଆମର ଲାଟେଷ୍ଟ ଭର୍ସନ୍ ରହୁଛି। ଏଥିରେ ଆପଣ ମିନିଟିକେ 20ରୁ 25 ପାଉଚ୍ ବାହାର କରିପାରିବେ।
ଏଇଟା ଆମର କେଜିକିଆ ଅଟା ରହିବ, କେଜିକିଆ ବେସନ, ମଇଦା କେଜିକିଆ, ସୁଜି ପ୍ୟାକିଂ, ଯାହା ବି ହଉ ଆପଣ ପ୍ୟାକିଂ କରିପାରିବେ। ଏଇଟା ଆମର ଲାଟେଷ୍ଟ ଏବଂ ଟପ୍ ମଡ଼େଲ ରହୁଛି। ଏଇ ମେସିନ୍ ବର୍ତ୍ତମାନ ଅଗର ଫିଲର ମେସିନ୍ ଆମର ଲାଟେଷ୍ଟ ଆଉ ଟପ୍ ମଡ଼େଲ ରହୁଛି। ଆପଣ ଏଇଭଳିଆ ପାଉଚ୍ ଆପଣଙ୍କର ଆସିବ। ଷ୍ଟିଚିଂ ଦେଖନ୍ତୁ, କେମିତି ଷ୍ଟିଚିଂ ହେଇଛି ପାଉଚ୍, ଆପଣ ସେଇଭଳିଆ ପାଉଚ୍ ଅଛି। ଏଇଟା ଆମର ଲାଟେଷ୍ଟ ଏବଂ ଟପ୍ ମଡ଼େଲ ବର୍ତ୍ତମାନ ମେସିନ୍ ରହୁଛି।